ଚାଲନ୍ତୁ ଦେଖିବା ଛୋଟ ପିଲାମାନଙ୍କ ପାଇଁ। ଦେଖନ୍ତୁ, ଇଂରାଜୀରେ ଆମର ଓଡ଼ିଆରେ ଯେମିତି ସ୍ଵରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଅଛି, ଇଂରାଜୀରେ ମଧ୍ୟ ସେହିପରି ସ୍ୱରବର୍ଣ୍ଣକୁ ଭଏଲ କୁହାଯାଏ ଓ ବ୍ୟଞ୍ଜନ ବର୍ଣ୍ଣକୁ କନସନାଣ୍ଟ କୁହାଯାଏ। ତ ସ୍ଵରବର୍ଣ୍ଣ ଦେଖ, ଅ ମାନେ ଏ, ଆ ମାନେ ଏ, ଇ ମାନେ ଇ I, ଦୀର୍ଘ ମାନେ ଇ ଇ, ଉ ମାନେ you, ଉ ମାନେ ଓ ଓ, ରୁ ମାନେ are you, ରୁ ମାନେ ଆର ଓ ଓ, ଏ ମାନେ ଇ, ଐ ମାନେ ଏ I, ଓ ମାନେ ଓ, ଔ ମାନେ ଓ you. ବୁଝା ପଡ଼ିଲା ନା? ଭଲ ସେ ଦେଖ, ଅ ମାନେ ଏ, ବୁଝା ପଡୁଛି? ଆ ମାନେ ଏ, ଇ ମାନେ ଇ I, ଦୀର୍ଘ ମାନେ ଇ ଇ ଆମେ ଲେଖୁ, ହେଲା। ଉ ମାନେ ଉ, ରୁ ମାନେ ଓ ଓ ଲେଖିବା, ରୁ ମାନେ are you, ରୁ ମାନେ ଆର ଓ, ଏ ମାନେ ଇ ଲେଖିବା। ଐ କୁ ଏ I, ଓ କୁ ଓ, ଔ କୁ ଓ you. ଇଏ ହେଉଛି ଆମର ସ୍ଵରବର୍ଣ୍ଣ ବା ଭୋଏଲ ବୋଲି କୁହାଯାଏ। ସେହିପରି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଅଛି, କନସନାଣ୍ଟ ଯାହାକୁ ଆମେ କହୁଛନ୍ତି। ବ୍ୟଞ୍ଜନ ବର୍ଣ୍ଣ ଦେଖ ପିଲେ, କ କୁ କେ ଏ ଲେଖାଯାଏ, ଖ କୁ କେ ଏଚ ଏ, ଗ କୁ ଜି ଏ, ଘ କୁ ଜି ଏଚ ଏ, ଉ କୁ ଏନ୍ ଏ, ଚ କୁ ସି ଏଚ ଏ, ଛ କୁ ସି ଏଚ ଏଚ ଏ, ଜ କୁ ଜେ ଏ ବା ଜେଡ ଏ ମଧ୍ୟ ଆମେ ଲେଖିପାରିବା। ସେହିପରି ଝ କୁ ଜେ ଏଚ ଏ ଓ ନ୍ୟ ଓ କୁ ଏନ୍ ୱାଇ ଏ, ଟ କୁ ଟି ଏ, ଠ କୁ ଟି ଏଚ ଏ, ଡ କୁ ଡି ଏ, ଢ କୁ ଡି ଏଚ ଏ, ଣ କୁ ଏନ୍ ଏ, ପ କୁ ପି ଏ, ଫ କୁ ପି ଏଚ ଏ ବା ଏଫ ଏ ମଧ୍ୟ ଲେଖିପାରିବା। ବ କୁ ବି ଏ, ଭ କୁ ଭି ଏଚ ଏ ବା ଭି ଏ, ମ କୁ ଏମ ଏ, ଜ କୁ ୱାଇ ଏ, ୟ କୁ ୱାଇ ଏ, ର କୁ ଆର ଏ, ଳ କୁ ଏଲ ଏ, ଲ କୁ ଏଲ ଏ, ୱ କୁ ଡବ୍ଲ୍ୟୁ ଏ, ଚ କୁ ଏସ୍ ଏଚ ଏ, ସ କୁ ଏସ୍ ଏଚ ଏ, ସ କୁ ଏସ୍ ଏ, ହ କୁ ଏଚ ଏ, କ୍ଷ କୁ କେ ଏସ୍ ଏଚ ୱାଇ ଏ। ସେହିପରି ଅନୁସ୍ୱାରକୁ ଏନ୍ ଆଉ ବିସର୍ଗକୁ ଏଚ୍, ଚନ୍ଦ୍ରବିନ୍ଦୁକୁ ଏନ୍ ବୋଲି ଆମେ ଲେଖୁ। ଇଏ ହେଉଛି ଆମର ସ୍ଵରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ, ଯୋଉଟାକି ସହଜ ଭାବରେ ଆମେ ମନେ ରଖିପାରିବା ବା ଲେଖି ବି ମଧ୍ୟ ପାରିବା।